ସବୁବେଳେ ଖାଲି ଗୋଟେ ଗରମ ଦେଖେଇ କଥା କହିବ, କେତେବେଳେ ଗୋଟେ ପାଟିରୁ ମିଠା କଥା ବାହାରିବନି।
ବାହାରିବ।
ଶିଖିଥିଲେ ତ ବାହାରିବ।
ଶିଖିଛି।
କହିଲ ଦେଖିଆ।
କହିବି? ଗୋଲାପଜାମୁ, ରସଗୋଲା, ଛେନାପୋଡ଼ ଆଉ
ଥାଉ ଥାଉ, ମତେ ଡାଇବେଟିସ୍ ହେଇଯିବ।
ସେଇଥିପାଇଁ କୁହେନି।
ଏବେକାର ସମୟରେ କଣ ହଉଛି, ବୋହୂ ମାନେ ନାଚୁଛନ୍ତି, ଶାଶୁ ମାନେ ରୋଷେଇ କରୁଛନ୍ତି। କଣ କହିବ ସେମିତିଆ ବୋହୂ ମାନଙ୍କୁ?
ସେଭଳିଆ ବୋହୂକୁ କଣ ଆଉ କହିବ? ଶାଶୁ ରୋଷେଇ କରିବେ, ବୋହୂ ମାନେ ନାଚିବେ, ଟିକଟକ୍ କରିବେ, ଫୋନ ଧରି ବସିବେ। ଶାଶୁ ତାର ସାଡେ ଯାହା କରୁଛି କରୁ ନ କରୁ, ବୋହୂ ମାନେ ତାଙ୍କ ଫୋନ କେଞ୍ଚିଲେ ବସିକି। ବାସ୍, ସେ ଫୋନ ତାଙ୍କ କେଞ୍ଚା ସଇଲେ ସେ ଯାଇ ଯୋଉ କାମରେ ହାତ ଦେବେ, ନହେଲେ ନାଇଁ। ଫୋନ କେଞ୍ଚା ନ ସଇଲେ ସେ ହାତ ପୁରିବେନି।
ଯଦି ଶାଶୁ କହୁଛି ରୋଷେଇ କରେ, ସେ କହୁଛି ମତେ ଖାଲି ମ୍ୟାଗି ବନେଇବା ଜଣା, ଆଉ କିଛି ଜଣା ନାହିଁ।
ମ୍ୟାଗି ବନେଇକି କଣ ଦିନ ସାରା ଖାଇବ?
କହୁଛି ମୋର ସେତିକିରେ ହେଇଯିବ, ମୁଁ ଡାଏଟ ଅଛି, ମୋ ପେଟ ସିନା ଶୁଖିଲେ ମୁଁ ଭିଡିଓ କରିବି।
ମୋ ବୋପାଲୋ, ଶୁଖଉ ପେଟକୁ ତାହେଲେ, ଶୁଖେଇକି ପେଟକୁ ଭିଡିଓ କରୁଥାଉ ଆଉ କଣ।
ଆଜି ମୁଁ କରିବି ଆଳୁ ପରଟା।
ଆରେ କରିବ ଯଦି ଆଳୁ କରିବ, ନହେଲେ ପରଟା କରିବ। ଦିଟାକ ମିଶେଇ କରିବ, କଣ ଭଲ ଲାଗିବ?
ହେ ଭଗବାନ, ତୁମେ ମଣିଷ ନା ବଣ ମଣିଷ ବା? ଇରେ, ଆଳୁ ପରଟା କଣ ଜାଣିନ?
କଣ ସେଟା କଣ?
ଆରେ ସେ ଗୋଟେ ଡିସ୍, ଗୋଟେ ଆଇଟମ।
କଣ ତମଠୁ ଆହୁରି ଭଲ ଆଇଟମ?
ଏଇଥର ନୂଆ ବର୍ଷ ଭୋଜିଟା ଆମେ ସାଙ୍ଗମାନେ ସମସ୍ତେ ମିଶିକି କରିବା, ହେଲା କଣ?
ତମେ ତମର ନୂଆ ବର୍ଷ ଭୋଜି ଯୋଉଠି କରୁଛ କର, ମତେ ମୋର 10,000 ଟଙ୍କା ଦେଇଦବ। ମୋ ଭଉଣୀମାନେ ଆସୁଛନ୍ତି, ଆମେ ଗାଁରେ ମିଶିକି ଭୋଜି କରିବା।
ସାଙ୍ଗ, ଭୋଜିଟା କ୍ୟାନସେଲ ରେ।
ଛାଡ଼, ତମେ ଆଉ ଟେନସନ୍ ନିଅନି। ମୁଁ ଭଗବାନଙ୍କୁ ଡାକୁଛି, ତମ ଲାଇଫର ସବୁ ପ୍ରୋବ୍ଲେମ ଦୂରେଇ ଯାଉ ତମଠୁ।
ତମେ କଣ ଭାବୁଛ ଭଗବାନ ତମ କଥା ଶୁଣିବେ? ସେ କଣ ତମକୁ ମୋଠୁ ଅଲଗା କରିପାରିବେ?
ଜାଣିଛ ଗୋଟେ କଥା?
କଣ?
ନୂଆ ବର୍ଷ ଦିନ ଯାହା କରନ୍ତି, ବର୍ଷ ସାରା ସେଇଆ ହୁଏ।
ତାହେଲେ ଗୋଟେ କାମ କର, ତମେ ପ୍ଲିଜ ଆଜି ଗୋଟେ ଦିନ ଖାଲି ମୋ ସାଙ୍ଗରେ ଝଗଡ଼ା ଲାଗିବନି, ପ୍ଲିଜ।
ଆଜି ରାତିରେ କ'ଣ ଖାଇବା, ରୁଟି ନା ପରଟା?
ତମେ ତ ଜାଣିଛ ମୁଁ ରୁଟି ଖାଏନି, ମତେ ପରଟା ହିଁ ଭଲ ଲାଗେ।
ଆଜି ତମେ ରୁଟି ଖାଇବ, ମୁଁ ରୁଟି ବନେଇ ସାରିଛି।
ଆଉ ତାହେଲେ ପଚାରୁଥିଲ କଣ ପାଇଁ?
କାଲି ମୁଁ ବି ବୋଧେ ତମକୁ ପଚାରିଥିଲି ଏ 5000 ଟଙ୍କା ଡ୍ରେସଟା ନେବି, ତମେ ମନା କରିଥିଲ। ଏବେ ବୁଝିପାରିଲ ତ ଜଣଙ୍କର ପସନ୍ଦ ବାଲା ଜିନିଷ ତାଙ୍କୁ ନ ମିଳିଲେ କେମିତି ଲାଗେ?
ଶୁଣିଲ, ମୋର ଯଦି ଲଟେରୀ ଲାଗିଯାଏ ତାହେଲେ ତମେ କଣ କରିବ?
ମୁଁ ଆଉ କ'ଣ କରିବି? ତମେ ତ ଏମିତିରେ ବି ଚାହୁଁଛ ମୁଁ ପଳାଏ ବୋଲି, ହେଲେ ତ ତମେ ଖୁସି ହବ। ତମଠୁ ଅଧା ପଇସା ନେବି ଆଉ ଆମ ଘରକୁ ପଳେଇବି।
ଅଧା ପଇସା ନାହିଁ, ପୁରା ପଇସା ନେଇଯାଅ। 500 ଟଙ୍କା ଲଟେରୀ ଲାଗିଥିଲା। ଚାଲ, ବାହାର ଚାଲ ଚାଲ।
ଶୁଣିଲ?
କଣ ହେଲା?
ଗୋଟେ କୋଶ୍ଚିନ୍ର ଆନ୍ସର ଦେଲ।
ହୁଁ।
ଧାର ନେବା ଲୋକ ଆଉ ଧାର ଦେବା ଲୋକ ଭିତରେ ଡିଫରେନ୍ସ କ'ଣ କହିଲ?
ଆରେ ଏତିକି କଥା ଜାଣିନ? ଧାର ନବା ଲୋକ ଥରେ ମାଗେ ଆଉ ଧାର ଦବା ଲୋକ 100 ଥର ମାଗୁଥାଏ।
ଆଚ୍ଛା।
ହୁଁ।
ତାହେଲେ କହିଲ, ମୋର ଯୋଉ ପଇସାଟା ନେଇଛ କେବେ ଦବ?
ଦେଇଦେବି, ଏଇଥର ଦରମାଟା ମିଳିଲେ ଦେଇଦେବି। ଆରେ କଣ ହେଲା, ଏମିତି ଗାଲରେ ହାତ ଦେଇକି ବସିଲ?
ମୋ ଭାଇଟା ପୁରା କୁଳାଙ୍ଗାରଟା।
କାଇଁ, କଣ ହେଲା କି?
ଦେଖୁନ, ବାହାଘର କେଇଟା ବି ଦିନ ହେଇନି, ବାପା ମାଙ୍କୁ ଛାଡ଼ି ଦେଇକି ସ୍ତ୍ରୀକୁ ନେଇକି ସହରକୁ ପଳେଇ ଆସିଲା।
ତା ସ୍ତ୍ରୀ ବି ତମ ଭଳିଆ ଶିଖେଇ ଦେଇଥିବ, ଚାଲ ଗାଁରେ ରହିବାନି ସହରରେ ରହିବା ବୋଲି, ନା କଣ?
ହଁ ପା, ମୁଁ ଜାଣିଛି ତା ସ୍ତ୍ରୀଟା ପୁରା ନାଟେଇଟା।
ତା ସ୍ତ୍ରୀ ବି ତମ ଭଳିଆ ଶିଖେଇ ଦେଇଥିବ ତାକୁ।
କଣ?
ଆଚ୍ଛା, ଗୋଟେ କଥା କହିଲ, ମୋର ଯଦି କିଛି ହେଇଯାଏ ତାହେଲେ ତମେ କଣ କରିବ?
କଣ କରିବି କଣ, ମୋ ଭଉଣୀ ସାଙ୍ଗେ ରହିଯିବି। ଆଉ ମୋର ଯଦି କିଛି ହେଇଯାଏ ତମେ କଣ କରିବ?
ମୁଁ ବି ତମ ଭଉଣୀ ସାଙ୍ଗେ ରହିଯିବି।
ଶୁଣ।
ହଁ, କୁହ।
ଆଜି ଗୋଟେ ଗେମ୍ ଖେଳିବା, ହେଲା?
କ'ଣ ଗେମ୍?
ମୁଁ କିଛି ଫ୍ରୁଟ୍ସର ନାଁ କହିବି ଆଉ କିଛି କଲର୍ସର ନାଁ କହିବି।
ଆଚ୍ଛା।
ଫ୍ରୁଟ୍ସର ନାଁ କହିଲେ ତମେ ଡାହାଣ ହାତ ଟେକିବ, କଲର୍ସର ନାଁ କହିଲେ ତମେ ବାଁ ହାତ ଟେକିବ, ହେଲା?
ଓ, ଯିଏ ଜିତିବ ତାକୁ କ'ଣ ମିଳିବ ଆଉ ଯିଏ ହାରିବ ତାକୁ କ'ଣ ମିଳିବ?
ଧର ମୁଁ ଜିତିଲି, ତାହେଲେ ମତେ ସପିଂ କରିବା ପାଇଁ ନବ।
ଆଚ୍ଛା।
ଆଉ ଯଦି ତମେ ଜିତିଲ, ତାହେଲେ ମାସେ ସପ୍ତାହେ 5 ଦିନ ଭଳିଆ ତମ କଥା ଶୁଣିବି, ହେଲା?
ହଉ, let start.
Grapes, right answer. Banana, orange.
Orange? ଆବେ, ଅରେଞ୍ଜ ତ ଗୋଟେ ଫଳ। ଆବେ, ଅରେଞ୍ଜ ତ ଗୋଟେ କଲର୍। ଫଳ, କଲର୍, ଫଳ।
ଏ, ମୁଁ ଜିତିଗଲି। ଏବେ ମତେ ସପିଂ କରିବା ପାଇଁ ନବ।
ଆବେ, ଇଏ କି ଗେମ୍ ବେ? ଆରେ ଶୁଣ, କୁଆଡ଼େ ଚାଲିଲ?
ମରିବା ପାଇଁ।
ମୁଁ ବି ଯିବି ତମ ସାଙ୍ଗରେ।
କ'ଣ ପାଇଁ?
ମୋର ତମ ଉପରେ ବିଶ୍ୱାସ ନାହିଁ। ଆରେ ରୁହ, ଯିବ ବା।
ମୁଁ ଯାଉଛି।
ହଁ।
ପଚାରିବନି କୁଆଡ଼େ ଯାଉଛି?
ହଁ, କୁଆଡ଼େ ଯାଉଛ?
ମୋ ବାପ ଘରକୁ ଯାଉଛି।
ସତରେ?
ଆଉ କ'ଣ ମିଛରେ? ପଚାରିବନି କେବେ ଆସିବି?
ଗୋଟେ ଶୁଭ କାମରେ ଯାଉଛ, ମୁଁ ଅଶୁଭ କଥା ଗୋଟେ କେମିତି କହିବି କହିଲ? ଆରେ ତମେ ଯାଉଛ ଏତେ ଦିନ ପରେ, ଯାଅ, 2-3 ବର୍ଷ ରହିକି ଆସ। ମୁଁ କ'ଣ ମନା କରୁଛି? ଯାଅ ଯାଅ।
ମୁଁ ଯିବିନି।
ମୁଁ ଯଦି ତମକୁ ବାହା ହେଇନଥାନ୍ତି ନା, ତାହେଲେ ମୁଁ ପୁରା ସିଙ୍ଗିଲ ସ୍ୱର୍ଗରେ ରହିଲା ଭଳିଆ ରହିଥାନ୍ତି ଏକାଟିଆ।
ଆଚ୍ଛା, ଆଉ ଏବେ କ'ଣ ନର୍କରେ ରହୁଛ?
ନୁହଁ ତ ଆଉ କ'ଣ?
ମୁଁ ବି ଯଦି ମୋ ମା କଥା ଶୁଣିଥାନ୍ତି ନା, ମତେ ଆଜି ଏ ଦିନ ଦେଖିବା ପାଇଁ ପଡ଼ିନଥାନ୍ତା।
ଆଚ୍ଛା, କ'ଣ କହୁଥିଲେ କି ତମ ମା?
ମୋ ମା କହୁଥିଲା ଏ ପିଲାକୁ ବାହା ହେନି ବୋଲି।
ଆରେ ବାह, ମୋ ଶାଶୁ ତାହେଲେ ମୋ ବିଷୟରେ ଏତେ ଭଲ ଭାବୁଥିଲେ। ମୁଁ ହିଁ ଖାଲିଟାରେ ତାଙ୍କୁ ଖରାପ ଭାବୁଛି।
ଦେଖିଲ, ଜିଭ ସାରା ପୁରା ଫଟକା ହେଇକି ଛାଲ ଉତରି ଗଲାଣି। କେତେ ମେଡିସିନ ଲଗେଇଲାଣି, ଫିର ବି ଭଲ ହଉନି। କଣ କରିବି ଯେ?
ଦିନ ରାତି ତ ଖାଲି ବକ ବକ ହଉଛ, କେବେ ତ ତାକୁ ରେଷ୍ଟ ଦିଅ।
ଶୁଣ, ତମ ଭାଇ ଆସୁଛନ୍ତି, କିଛି ମଗେଇବା କି ତାଙ୍କ ପାଇଁ?
ହଁ, ପିଜା ନେଇ ଆସ, ବର୍ଗର ନେଇ ଆସ, ଲସି ନେଇ ଆସ, ହଁ, ଗୁପଚୁପ ବି ନେଇ ଆସିବ।
ଭାଇ, ଶୁଣିଲେ ତ? ଆପଣ ଭଉଣୀ ପାଇଁ ଏତିକି ନେଇକି ଆସିବେ, ହେଲା?
ଶୁଣିଲ?
କ'ଣ?
କହିଲ ଦେଖିଆ, ମୁଁ ତୁମକୁ କେତେ ଭଲ ଲାଗେ?
ବହୁତ ଭଲ ଲାଗ।
ବହୁତ ମାନେ କେତେ? ଏମିତି କିଛି ଗୋଟେ କୁହ ଯୋଉଟା ମୁଁ ଶୁଣିଲେ ଖୁସି ହେବି।
ତମେ ମୋତେ ଏତେ ଭଲ ଲାଗ ଯେ ବେଳେବେଳେ ଇଚ୍ଛା ହୁଏ ତମ ଭଳିଆ ଆଉ ତିନି ଚାରିଟା ନେଇ ଆସିବା ପାଇଁ।
ଇଏ।
ଆରେ, କ'ଣ ହେଲା, ଏତେ ଖୁସି?
ଜାଣିଛ, ଗୋଟେ ଗୁଡ୍ ନ୍ୟୁଜ୍ ଅଛି।
କ'ଣ?
ଯୋଉ ଜାଗାଟା ତମର ବିକ୍ରି ହଉନଥିଲା ନା, ସେଇଟା ମୁଁ ବିକ୍ରି କରିଦେଇଛି।
ହଁ।
କେତେ ଟଙ୍କାରେ ବିକ୍ରି କରିଛି ଜାଣିଛ?
କେତେ ଟଙ୍କା?
10 ଲକ୍ଷ ଟଙ୍କାରେ ବିକ୍ରି କରିଦେଇଛି।
ଆବେ, 2 କୋଟିର ଜାଗା 10 ଲକ୍ଷ ଟଙ୍କାରେ ବିକିଛ?
କହିଲ, ଦୁଇ ବଡ଼ ନା 10 ବଡ଼?
10 ବଡ଼।
ଆଉ ତ 10 ଲକ୍ଷ ଟଙ୍କାରେ ବିକ୍ରି କରିଦେଇଛି। ମତେ 5 ଲକ୍ଷ ଦବ, ହେଲା? କୁଆଡ଼େ ବାହାରିଲ ଏମିତି ପିନ୍ ପାନ୍ ହେଇକି?
ଅଫିସ ଯାଉଛି ବା।
ଆଚ୍ଛା, ଆଜି କ'ଣ କି?
କ'ଣ ମାନେ?
ଆଜି କ'ଣ?
ଓ, ଆଜି ଭ୍ୟାଲେଣ୍ଟାଇନ୍ ଡେ।
ଓହୋ, ଆଜି ପା ସରସ୍ୱତୀ ପୂଜା। ତମ ଅଫିସ ଛୁଟି? ତମେ ଏମିତି କୋଉ ଅଫିସଟାକୁ ଯାଉଛ, ମୁଁ ଟିକେ ଶୁଣେ।
ଗୋଟେ ମିଟିଂ ଅଛି, ଡାକିଥିଲେ।
କିଏ ଫୋନ କରିଛି? କିଏ?
ଅଫିସରୁ ଫୋନ କରିଛନ୍ତି।
ଦେଲ ଫୋନଟା ଟିକେ। ହ୍ୟାଲୋ, ତମେ କୋଉଠି ଅଛ? ଆଜି ଭାଲେଣ୍ଟାଇନ ଡେ ବୋଲି ଜାଣିଛ କି ନା ନାହିଁ? ତମେ ଆସିବ କି ନାହିଁ? ନହେଲେ ମୁଁ ଘରକୁ ପଳଉଛି। ହ୍ୟାଲୋ, ହ୍ୟାଲୋ, ବେବି, କହୁନ କିଛି କଣ ପାଇଁ?
ଶୁଣିଲ, ବୋଉ ଫୋନ କରିଛି, ଘରକୁ ଟିକେ ଯିବା।
ଏବେ ବା ଘରକୁ ଯାଇଥିଲ? ଯେତେବେଳେ ଫୋନ କରିଦେଲେ ଖାଲି ଘରକୁ ଯିବ। ଚୁପଚାପ ଘରେ ବସ।
ହ୍ୟାଲୋ ବୋଉ, ବାପା ଯୋଉ ରିଟାୟାର ପଇସା ପାଇଥିଲେ ତାକୁ ଭାଇକି ଦେଇଦେବୁ। ନାଇଁ ନାଇଁ, ମୁଁ ଯାଇପାରିବିନି।
ଆସ ଆସ, ଯିବା। କିଏ ମନା କଲା ତମକୁ ଯିବାକୁ? ଆସ, ଯାଇକି ଆସିବ।
गाइस, शिवरात्रि आ रही है। जिसका काम प्रेम पत्र से नहीं हुआ वह बेल पत्र पर ध्यान दे। जय भोले।
ଶୁଣିଲ, ଚାଲ ଆମେ ଲୁଚା ଲୁଚି ଖେଳିବା। ମୁଁ ଲୁଚିବି, ତମେ ଖୋଜିବ। ଯଦି ତମେ ମତେ ଖୋଜିଦେଲ, ତାହେଲେ ଆମେ ସପିଂ କରିବାକୁ ଯିବା।
ଆଉ ମୁଁ ଯଦି ତମକୁ ଖୋଜି ପାରିଲିନି?
ପ୍ଲିଜ ଏମିତି କୁହନି ଧନ, ମୁଁ ନା ସେ କବାଟ କୋଣରେ ଲୁଚିବି।
ହାପି ଶିବରାତ୍ରି। ଚାଲ ଚାଲ, ବାହାର ଚାଲ, ମନ୍ଦିର ଯିବା, ଲେଟ୍ ହେଲାଣି।
ମୁଁ ତ କେତେବେଳୁ ଜଗିଛି, ତମର ହିଁ ଲେଟ୍ ହଉଛି।
ରାଗୁଛ କି? ସରି। ଆଚ୍ଛା କହିଲ, କେବେ ତମେ କିଛି ମାଗିଛ ଯାହା ପୁରା ହେଇଛି?
ତମେ କଣ ମାଗିଛ, କେବେ କିଛି ପୁରା ହେଇଛି କି?
ହଁ, ତମକୁ।
ହେ ପ୍ରଭୁ ମହାଦେବ, କଣ ମତେ ଆଉ କୋଉ ଝିଅ ଡାକୁନଥିଲେ, ଇଏ ହିଁ ଡାକୁଥିଲା ଯେ ୟାରି ହିଁ ଡାକଟା ତମେ ଶୁଣିଲ।
ହଉ ଚାଲ, କୋଉ ମନ୍ଦିର ଯିବା କହିଲ?
କୋଉ ମନ୍ଦିର କଣ, ଆଜି ବା ଶିବରାତ୍ରି। ଆଜି କଣ ଶିବ ମନ୍ଦିର ନ ଯାଇକି ବିଷ୍ଣୁ ମନ୍ଦିର ଯିବ?
ଆରେ ହଁ ତ, ଆଜି ଶିବରାତ୍ରି, ଶିବ ମନ୍ଦିର ଯିବା କଥା। ଚାଲ।
ହେ ପ୍ରଭୁ, ଇଏ ଆଉ କିଛି ମାଗିବା ଆଗରୁ ୟାକୁ ଟିକେ ବୁଦ୍ଧି ଦେଇ ଦିଅନ୍ତୁ।
क्या तुम मुझे 1 अप्रैल पे फूल बनाओगी?
मैं तो तुम्हें डेली फूल बनाती हूँ, 1 अप्रैल क्या चीज है?
ଶୁଣିଲ?
ହୁଁ।
ଆମ ବାହାଘରର ସବୁଠୁ ଗୋଟେ ଖୁସି ମୋମେଣ୍ଟ କୁହ, ଆଉ ଗୋଟେ ଦୁଃଖ ମୋମେଣ୍ଟ କୁହ।
ଆମ ବାହାଘରର ସବୁଠୁ ଖୁସି ମୋମେଣ୍ଟ ହେଲା ମୁଁ ତୁମକୁ ବାହା ହେଲି।
ଆଉ ଦୁଃଖ ମୋମେଣ୍ଟ?
ମୁଁ ତମକୁ ବାହା ହେଲି।
ଶୁଣିଲ, ଝାଡୁଟା କୁଆଡେ ଗଲା?
ଆରେ, ମୁଁ ବାସନ ତ ମାଜି ଦେଇଛି।
ଆରେ, ମୁଁ ପଚାରୁଛି ଝାଡୁଟା କୁଆଡେ ଗଲା?
ମୁଁ ବାଥରୁମରେ ସବୁ ଡ୍ରେସ୍ ବି ସଫା କରିଦେଇଛି ବା।
ମୁଁ ତମକୁ ପଚାରୁଛି କଣ, ଝାଡୁଟା କୁଆଡେ ଗଲା?
ମୁଁ ଫୋନ ବି ତ ଧରିନି, ଚାର୍ଜ ବସେଇ ଦେଇଛି।
ଆରେ, ମୋର ଝାଡୁଟା ଦରକାର, ସେ ଘରଟା ଅଳିଆ ହେଇଯାଇଛି, ମୁଁ ଟିକେ ସଫା କରିବି।
सबके पति अपनी बीवियों को बाबू, सोना, जानू, डार्लिंग कह कह के बुलावे और मेरे वाला, अरे नहीं करूँ। अरे।
ଏଇଠି ଶୁଣୁଛ?
ଆରେ ବାह, ଆଜି କଣ ଏତେ ପ୍ରେମ?
ଆଜି ପା ସାବିତ୍ରୀ ବ୍ରତ।
ଓହୋ, ସେଇଥିପାଇଁ। ତାହେଲେ କଣ କହୁଛ?
ଆଜି ମୋ ଉପାସ ଅଛି, କିଛି ଖାଇବିନି। ତମ ପାଇଁ କଣ ରୋଷେଇ କରିଦେବି କୁହ?
ତମେ ଯଦି କିଛି ଖାଇବନି, ତାହେଲେ ମୋ ପାଇଁ କାହିଁ ରୋଷେଇ କରିବ? ମୁଁ ଯାଉଛି, ଯିବି ବାହାରୁ ଖାଇଦେଇ ପଳେଇ ଆସିବି, ଆଉ କଣ।
ମୁଁ ତ ଆଜି କିଛି ଖାଇବିନି ଯେ, ତମେ ଯଦି ବାହାରକୁ ଯାଉଛ, ମୋ ପାଇଁ ସେଉ କେଜିଏ, କମଳା କେଜିଏ, ଅଙ୍ଗୁର ହାଫ କେଜି ଆଉ ଗୋଟେ ତରଭୁଜ, ହଁ, ଆଉ ତିନିଟା ଲସି ଆଣିଦବ।
ମୁଁ ତ ଆଜି କିଛି ଖାଇବିନି ଯେ, ତମେ ଯଦି ବାହାରକୁ ଯାଉଛ, ମୋ ପାଇଁ ସେଉ କେଜିଏ।
ଆଉ ମୁଁ କିଛି ଖାଇବିନି।
अगर मेरे पास पैसे होते तो मैं तुम्हें उठवा लेता।
तुम्हारे पास पैसे होते तो मैं खुद चली आती।
साला ये दुख का खत्म नहीं होता बे। ଆରେ ଶୁଣ।
କଣ?
ଆରେ, ଡିଜେ ହବା ପାଇଁ ପୋଷ୍ଟ ବାହାରିଛି। ମତେ ଲାଗୁଛି ତମେ ଯଦି ପକେଇବ, 100% ପାଇଯିବ।
ହେଲେ ମୁଁ କୋଉ ଗୀତ ବଜେଇ ଶିଖିଛି ଯେ ଡିଜେ ହେବି?
ମୁହଁ ତ ବଜେଇ ଶିଖିଛ ନା।